ଆମେ ତ ନିଶ୍ଚିତ ଭାବରେ ଓଡ଼ିଶାବାସୀ, ଯେହେତୁ ମହାନଦୀ ଆମର ଜୀବନଧାରା, ତେଣୁ ମହାନଦୀର ସୁରକ୍ଷା ପାଇଁ, ଓଡ଼ିଶାର ସାମଗ୍ରିକ ସ୍ୱାର୍ଥ ପାଇଁ ଆମେ ଚାହିଁବୁ ଟ୍ରିବୁନାଲ ଆମ ପ୍ରତି ନ୍ୟାୟ ରଖିବ। ଯେଉଁ କଲମା ବ୍ୟାରେଜ ସେ ଆଜି ବୁଲୁଛନ୍ତି, କଲମା ବ୍ୟାରେଜ ସମୟରେ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ଆପତ୍ତି ହେଇଥିଲା ଯେ ସେଇଠି କେନ୍ଦ୍ର ସରକାର ପକ୍ଷପାତିତା କରୁଥିଲେ ଏବଂ ବିନା ଏନଭାରମେଣ୍ଟ କ୍ଲିୟରାନ୍ସରେ ମଧ୍ୟ ସେଠି ବ୍ୟାରେଜ କାମ ହେଉଥିଲା ବେଳେ କେନ୍ଦ୍ରର କୌଣସି ଇଣ୍ଟରଫେରେନ୍ସ ସେଥିରେ ରହିଲା ନାହିଁ ଏବଂ ଯାହାଫଳରେ ଶହ ଶହ ରିଜର୍ଭର ମଧ୍ୟ ସେମାନେ କଲେ, ଯେଉଁଥିପାଇଁ ଅଣମୌସୁମୀ ସମୟରେ ମଧ୍ୟ ପାଣି ଏଠିକି ଆସିଲା ନାହିଁ। ଆଶା କରିବୁ ଟ୍ରିବୁନାଲ ଯେଉଁ ଗସ୍ତ କରିଛନ୍ତି ସେଥିରୁ ଦୋଷ ତ୍ରୁଟି ଦେଖିବେ ଏବଂ ତାକୁ ସୁଧାରିବା ପାଇଁ ପରାମର୍ଶ ରଖିବେ, ଓଡ଼ିଶାର ସ୍ୱାର୍ଥ ସୁରକ୍ଷା କରିବେ। ତାହା ହିଁ ଏକ ବିଚିତ୍ର ଅବସ୍ଥା। ସେଥିରେ ସଂଘୀୟ ବ୍ୟବସ୍ଥା ବ୍ୟାଘାତ ହେଉଛି। କେନ୍ଦ୍ର ସରକାରର ଦାୟିତ୍ୱ ଯେଉଁ ଦଳର ସରକାର ରାଜ୍ୟରେ ଥାଉ, ଏବଂ ଦୁସ୍ଥିତିର କଥା ହେଉଛି ଛତିଶଗଡ଼ରେ କଂଗ୍ରେସ ସରକାର ଥିଲାବେଳେ ଯାହା ଏବଂ ବିଜେପି ସରକାର ଥିଲାବେଳେ ସେୟା, ଏବଂ ସେଠି ଛତିଶଗଡ଼ ରାଜ୍ୟର ସ୍ୱାର୍ଥ ଦେଖୁଥିଲା ବେଳେ ଓଡ଼ିଶାରେ ପ୍ରବାହିତ ମହାନଦୀ ଅଞ୍ଚଳର ପ୍ରତି ସ୍ୱାର୍ଥ ପ୍ରତି ଆଖି ବୁଜିଦେବା କେଉଁ ସଂଘୀୟ ବ୍ୟବସ୍ଥାର ଲକ୍ଷ୍ୟ କେନ୍ଦ୍ର ସରକାରଙ୍କର?